ନାଗାର୍ଜୁନ ବେଶ ସରିସାରିଛି। ବର୍ତ୍ତମାନ ଭକ୍ତ ଯେଉଁ ରହୁଛନ୍ତି, କରୋନା କୋଭିଡ କଟକଣା ଯୋଗୁଁ ବାହାରୁ ଆସିକି ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ ରାତି ତମାମ ଏଇ ବେଶ ରହିବ। ରାତି ତମାମ ଯେଉଁ ଭକ୍ତମାନେ ଯଦି ଆସିବେ, ଯେହେତୁ ମନ୍ଦିର ଭିତରକୁ କାହାକୁ ପ୍ରବେଶ କରାଯାଉ ନାହିଁ, ତ ବାହାରକୁ ଯେଉଁ ଗେଟ୍ ରହୁଛି, ବାହାରୁ ଯେହେତୁ ଭଗବାନ ତିନି ଠାକୁର ଦିଶୁଛନ୍ତି, ତ ବାହାରୁ ଦର୍ଶନ କରୁଛନ୍ତି ଭକ୍ତମାନେ, ଭିତରକୁ କାହାକୁ କରାଯାଉ। ସିଧାସଳଖ ଆଲୋଚନା କରିବା, ଆମ ସହିତ ସେବାୟତ ଅଛନ୍ତି। ଆଜିର ବେଶ କ'ଣ ଥାଏ ମାହାତ୍ମ୍ୟ?
ଦେଖନ୍ତୁ, ନାଗାର୍ଜୁନ ବେଶ ହେଉଛି ଅତ୍ୟନ୍ତ ଦୁର୍ଲଭ ବେଶ। ପ୍ରାୟ 25 ବର୍ଷ ପରେ ଏଥର 2020ର ବେଶଟା ହେଉଛି 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ପରେ ହେଉଛି। ତ ସହସ୍ରାର୍ଜୁନ ଯେଉଁ ତ୍ରେତୟା ଯୁଗରେ ପରଶୁରାମଙ୍କର ପିତାଙ୍କୁ ଯିଏ ଇଏ କରିଥିଲେ, ତାଙ୍କ ଆଶ୍ରମକୁ ଲୁଟ୍ କରିଥିଲେ, ଆଉ ପରେ ପରଶୁରାମ ତାଙ୍କ ବଧ କରିଥିଲେ ରୁଦ୍ର ରୂପ ନେଇକି, ତ ସେଇ ଜିନିଷର ବି ବିଷୟକୁ ଇଏ କରିକି ଏଇ ବେଶ ଅନୁଷ୍ଠିତ ହେଉଛି। ଆଉ ତା ସାଙ୍ଗେ ସାଙ୍ଗେ ଅର୍ଜୁନ ଆଉ ତାଙ୍କ ପୁତ୍ର ନାଗାର୍ଜୁନଙ୍କ ମଧ୍ୟରେ ଦ୍ୱାପର ଯୁଗରେ ହୋଇଥିବା ଲଢ଼େଇକୁ ନେଇକି ଏ ବିଷୟ ବି ବହୁତ ଗବେଷକ କହୁଛନ୍ତି, କିମ୍ବଦନ୍ତୀ ମଧ୍ୟ କହୁଛି। ତ ଏଇ ଯୋଦ୍ଧା ବେଶ, ବୀର ବେଶ ମହାପ୍ରଭୁଙ୍କର ଅତ୍ୟନ୍ତ ଦୁର୍ଲଭ, ଆଉ ତାର ମାହାତ୍ମ୍ୟ ହେଉଛି ଯେ ତାର ଦର୍ଶନ ମାତ୍ରକେ ତାଙ୍କ ଅଭୟ ମିଳିଥାଏ।
ଯେତେବେଳେ କରୋନା ମହାମାରୀ ଚାଲିଛି, ସେ ସମୟରେ ଜଗତରନାଥ ଜଗନ୍ନାଥ ଯୁଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଯଦିଓ କୋଭିଡ କଟକଣା ପାଇଁ ଭକ୍ତ ଦର୍ଶନ କରିପାରୁନାହାନ୍ତି। ଏଇ ଯେଉଁ ସଂଯୋଗ, ଏଇ ସଂଯୋଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କୋଭିଡ ମହାମାରୀ କେହି ଆଶା ବି କରୁନଥିଲେ ଯେ 2020ର ନାଗାର୍ଜୁନ ବେଶ କି ଭକ୍ତଙ୍କ ବିନାରେ ହିଁ ଅନୁଷ୍ଠିତ ହେବ। କେବଳ ସେବାୟତ ମାନେ କେବଳ ଭଗବାନଙ୍କୁ ବେଶ କରିପାରିବେ ଏବଂ ଦର୍ଶନ କରିପାରିବେ। ତ ଏହା ଅତ୍ୟନ୍ତ ଦୁଃଖର ବିଷୟ ଭକ୍ତମାନଙ୍କ ପାଇଁ, କିନ୍ତୁ ପରିସ୍ଥିତି ଏମିତି ଅଛି, କିଛି କରାଯାଇପାରିବ ନାହିଁ। କିନ୍ତୁ ଆଗାମୀ ନାଗାର୍ଜୁନ ବେଶକୁ ଅପେକ୍ଷା କରିବାକୁ ପଡ଼ିବ।
ଯେତେବେଳେ ନାଗାର୍ଜୁନ ବେଶ ସରିବ, ନିହାତି ପକ୍ଷରେ ମନ୍ଦିର ଯେଉଁ ରୀତିନୀତି ରହିଛି, ସେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯିବ। କିନ୍ତୁ ଯେଉଁ ଶ୍ରୀମନ୍ଦିର ରୀତିନୀତି ଥାଏ, ସେଇ ରୀତିନୀତି ଅନୁସାରେ ବର୍ତ୍ତମାନ ଯେଉଁ ରହିଛି ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏଇ ଯେଉଁ ସନ୍ଧ୍ୟା ସମୟରେ ଆଳତି ମଧ୍ୟ ରହିଛି, କିନ୍ତୁ ରାତି ତମାମ, ରାତି ପାଖାପାଖି 9ରୁ 10ଟା ପର୍ଯ୍ୟନ୍ତ ଏହି ବେଶରେ ମହାପ୍ରଭୁ ସଜେଇ ରହିବେ। ମହାପ୍ରଭୁଙ୍କ ସଜେଇ ବେଶ ଉଠେଇ ସାରିଲା ପରେ ମହାପ୍ରଭୁ ଯେଉଁ ରହୁଛି।
ନିହାତି ଭାବେ ବିଷ୍ଣୁ, ନିହାତି ଭାବେ ବିଷ୍ଣୁ, ନାଗାର୍ଜୁନ ବେଶ ସରିଛି ଏବଂ ପରବର୍ତ୍ତୀ ଯାହା ନୀତିକାନ୍ତି ରହିଛି ତାହା ମଧ୍ୟ ସୁରୁଖୁରୁରେ ଚାଲୁ ରହିଛି। ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।